ଜୁହାର। ଆପଣମାନେ ତ ସମସ୍ତେ ଜାନିଛନ୍ ଦୀପାବଳି ଟାଇମ୍ ଆସିଗଲାନ ଆଉ ଆଜି ଧନତେରସ ବି ଷ୍ଟାର୍ଟ ହେଇଗଲାନ। ଦେଖୁନ୍, ଧନତେରସ ଲାଗି ଇଆଡ଼େ ଝାଡ଼ୁ ବିକ୍ରି ହଉଛେ, ସବୁ ଦୀପ, ତେଲ, ସବୁ ପୂଜା ସାମାନ ବି ବିକ୍ରି ହେଇ ବସଲାନ ସବୁ ଦୋକାନ ମାନକୁ। ତ ମୁଇଁ ଆଉ ମା ବାହାରିଥିଲୁ ଟିକେ ସାମାନ ଆନି ଯିବାର୍ ଲାଗି। ମୋର୍ ମା ଘରୁ ସାମାନ ଟିକେ ପଠେଇଥିଲେ ଦୀପାବଳି ଲାଗି ବୋଲେ, ତ ସେ ସାମାନ ଆନିକରି ଆସିଲୁ। ଆଉ ଦେଖୁନ୍, କେତେ ବଡ଼ ବସ୍ତାରେ ଇନୁ ସାମାନ ଅଛେ। ଆଉ ମୁଇଁ ପୁରା ଲାଗି ପଡ଼ିଛେ ସାମାନକେ ଅନବକ୍ସିଂ କରବାର୍ ଲାଗି। ବଡ଼ା ଔଷଧ ଲାଗୁଥିଲା ମତେ ଦେଖବାର୍ ଲାଗି ଜିନିଷ୍ ପତର କାଣା ଅଛି ବୋଲି। ତ ପହିଲା ଏଇଟା ଗୋଟେ ମୁଇଁ ବାହାର କରାଲି ବହୁତ ଓଜନ ବାଲା ବ୍ୟାଗଟେ, କାଢ଼ି ବି ନାଇଁ ପାରୁଥାଇ, ଏତ୍କି ଓଜନ ଥିଲା ଏଇଟା, ବଡ଼ା କଡ଼ା ଲାଗୁଥିଲା ମତେ, କିନ୍ତୁ ଘିଚି ଟାନିକରି କାଢ଼ଲି। ଆଉ ଇତାର ଭିତରେ କାଣା ବାହାରିଲା ଚାଲୁନ୍ ଦେଖମା। ଗୋଟେ ପରେ ଗୋଟେ ଜରି ଦୁଇ ତିନିଟା ପ୍ରକାର ଥିଲା, କିନ୍ତୁ ତାର ଭିତରୁ ବାହାରିଲା ଗୋଟେ ବହୁତ ସୁନ୍ଦର ଜିନିଷ, ଯେନ୍ଟାକି ହଉଛେ ବଢ଼ଲ। ତ ବଢ଼ଲଟା ଗୋଟେ ଏନ୍ତା ଜିନିଷ୍ ଏ ଯେନ୍ଟାକି ସିଜନରେ ଥରେ ମିଲ୍ସି, ଆଉ କେନ୍ ବର୍ଷ ଭଲସେ ମିଲ୍ସି, କେନ୍ ବର୍ଷ ଭଲସେ ନାଇଁ ବି ମିଲେ। ବୋଇଲେ ମୁଇଁ ଯେହେତୁ ଏ ବଢ଼ଲ ମାନେ କଞ୍ଚା ଥିଲା, ନାଇଁ ପାଚିଥାଇ, ତ ଗୋଟେ ଡଲା ଆନିକରି ଏଇଟା ମାନଙ୍କୁ ସବୁକେ ରଖିଦେଲି କାଢ଼ି ଦେଇକରି। ଦେଖୁନ୍, କେତେଟା ବଢ଼ଲ ଆସିଯାଇଛେ ଏଇଟା। ବୋଇଲେ ଏଇଟା ବଢ଼ିଆ ପାଚିଲେ ବହୁତ ବଢ଼ିଆ ଲାଗ୍ବା। ଏଟାକେ ସାଇଡ଼୍ରେ ରଖିଦେଇକରି ତାପରେ ଇନୁ ଇତାର ଭିତରୁ ବାହାରିଲା କଞ୍ଚା କଦେଲ, ଏଟା ବି ଘରଟେ। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର କଞ୍ଚା କଦେଲ ଇନୁ କେତେଟେ ଆସିଛେ, ଏଟା ବି ପଠେଇଥିଲେ। ଆଉ ତାରପରେ ସେଟା ସାଇଡ଼୍ କଲା ପରେ ମୁଇଁ କାଢ଼ଲି ଇନୁ ଆଉ ଗୋଟେ ପେଟି ଗୋଟେ ଅଛେ ଭିତରେ। ତ ବଡ଼ା ଘିଚି ଟାନିକରି ପେଟିଟାକେ ବି ମୁଇଁ କାଢ଼ିଥିଲି ବହୁତ ମୁସ୍କିଲରେ। ତ ଦେଖମା ଇତାର ଭିତରେ ବି କାଣା ବାହାରୁଛି। ତ ଦେଖୁନ୍, ପେଟିର ଉପରେ ଯେନ୍ ରସି ବନ୍ଧା ହେଇଥିଲା, ରସିକେ ମୁଇଁ ଇନୁ କାଟିଦେଲି। ଆଉ ତାରପରେ ବଡ଼ା ଔଷଧ ଲାଗ୍ସି ଯେତେବେଲେ ନିଜର ମା ଘରୁ କିଛି ସାମାନ ଆଇସି। ଦେଖୁନ୍, ଇନୁ ଥିଲା ଏଇଟା ଟିକେ ବାଗି ନିମକି, ଯେନ୍ଟାକି ମୋତେ ବହୁତ ପସନ୍ଦ ଖାଇବାର୍ ଲାଗି। ତାର୍ ସାଙ୍ଗେ ଏଇଟା ଥିଲା ଟିକେ ମିକ୍ସଚର୍। ଆଉ ତାରପରେ ଇନୁ ଅଛେ ଦେଖୁନ୍, ସଜାବାର୍ ଲାଗି ଯେନ୍ ଫୁଲମାଲା ଆଏସି ସେଟା ଦୁଇଟା ପ୍ୟାକେଟ୍, ଅରେଞ୍ଜ ଆଉ ୟେଲୋ କଲର୍ର। ଆଉ ଇତାର୍ ପରେ ଆଉ ବି ଥିଲା ଜିନିଷ୍। ଦେଖୁନ୍, ଏଇଟା ହଉଛେ ଲିଚୁ ଲାଇଟ୍, ପୁରା କଲରଫୁଲ୍ ଜଲବା ଏଇ ଲିଚୁ ଲାଇଟ୍, ବହୁତ ସୁନ୍ଦର କଲରଫୁଲ୍ ଜଲୁଥିଲା। ଆଉ ତାରପରେ ଇନୁ ଦିୱାଲି ଲାଗି ସଜାବାର୍ ଲାଗି ଶୁଭ ଲାଭ ଦୁଇଟା ଜିନିଷ୍ ଥିଲା, ମାନେ ଶୁଭ ଲାଭ ଦୁଇ ସାଇଡ଼୍ରେ ସଜେଇ ପାର୍ମା। ତାରପରେ ଇନୁ ଝିରଝିରି ପ୍ୟାକେଟ୍ ବାହାରିଲା। ତ ଝିରଝିରି ପ୍ୟାକେଟ୍ ଦେଖିକିରି ତ ମୁଇଁ ବଡ଼ା ଔଷଧ, ପୁରା ବଡ଼ା ଖୁସ୍ ଲାଗଲା ମତେ। ମୁଇଁ ନାଇଁ ଜାଣିଥି ମତେ ଝିରଝିରି ପ୍ୟାକେଟ୍ ବି ପଠେଇଛନ୍ ବୋଲିକିରି। ତ ଏଇଟା ମୋର୍ ବାପା ଘିନି ଦେଇଥିଲେ ମୋର୍ ଲାଗି ଆଉ ପଠେଇ ଦେଇଥିଲେ। ତ ବାକି ତ ମୁଇଁ ଆଉ କିଛି ଫଟକା ନାଇଁ ଫଟାଏ, ମତେ ଡର୍ ଲାଗ୍ସି। ତ ମୋର୍ ଲାଗି ହେତ୍କି ହିଁ ବହୁତ ଏ, ହେତ୍କି ଥି ମୋର୍ ଖୁସି। ତାରପରେ ଇନୁ ଦେଖୁନ୍, ବଡ଼ା ସୁନ୍ଦର ବକ୍ସଟେ ବାହାରିଲା, ପୁରା ଲାଇଟ୍ ପିଙ୍କ କଲର୍ରେ ଚକଚକେଇ ଯାଉଛେ। ତ ଚାଲୁନ୍ ଦେଖମା ଇ ବକ୍ସରେ କାଣା ଅଛି। ଦେଖୁନ୍, ବକ୍ସ ଭିତରେ ଗୋଟେ ମିରରଟେ ଲାଗିଛେ ଆଉ ଇଆଡ଼େ ଚାରିଟା ଡବା ଛୋଟ ଛୋଟଟା। ତ ଏଇଟା ହଉଛି କ୍ୟାରାମେଲ କାଜୁ, ତାରପରେ ଆଉ ଗୋଟେ ଡବାରେ ଅଛି ଏଇଟା ମସଲା କାଜୁ। ଆଉ ସେ ଭିତରର ଜିନିଷ ଯାହା ହଉ, ଡବା ମାନେ ବଡ଼ା ସୁନ୍ଦର ଥିଲା। ଏଇଟା ବି ହଉଛି ମସଲା ବାଲା ବାଦାମ, ଆଲମଣ୍ଡ ଯେନ୍ଟାକି କହେସୁଁ। ଆଉ ଏଇଟା ଥିଲା ରୋଷ୍ଟେଡ୍ ଆମର ପିସ୍ତାଚିଓ। ଆଉ ମଝିରେ ଗୋଟେ ଗଡୁ ଷ୍ଟାଇଲର ବଡ଼ା ସୁନ୍ଦର କ୍ୟାଣ୍ଡେଲଟେ, ଆଉ ଇଆଡ଼େ ମିଠାର ଗୋଟେ ବକ୍ସ, ଇନୁ ଭେରାଇଟିର ମିଠା ମାନେ ଥିଲା। ତ ଏଟାକେ ବି ମୁଇଁ ଖୋଲିକିରି ଦେଖିଲି କି ଭିତରେ କାଇଁ ମିଠା ମାନେ ଅଛି ବୋଲିକିରି। ତ ଉପରର ସିଲ୍ ପ୍ୟାକେଟଟାକେ ପହଲା ହଟେଇଦେଲି ଆଉ ଦେଖୁନ୍, ଭିତରେ କେନ୍ତା ଅଲଗା ଅଲଗା ପ୍ରକାରର ମିଠା ମାନେ ଅଛି। ତ ଏଥିରୁ ଚାରିଟା ମୁଇଁ ନେଇଗଲି ପୂଜା କରବାର୍ ଲାଗି ଆମର୍ ଧନତେରସରେ।